ବର୍ତ୍ତମାନ ଦେଖନ୍ତୁ, ସେ ମୋର ମୁଁ ଇଏରେ ରାଧେ ରାଧେ ଲେଖିବି। ବର୍ତ୍ତମାନ ତା ଧାମକୁ ଆସିଛି, ଦ୍ୱାରକା ଧାମକୁ ନା, ସେଥିପାଇଁ ମୁଁ ବର୍ତ୍ତମାନ ମୋ ମୁଣ୍ଡରେ କ'ଣ ଲେଖିବ ଦେଖନ୍ତୁ।
ଆସୁନ, କିଏ କରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ମା ଝିଅ ରାଧେ ରାଧେ କୃଷ୍ଣ କୃଷ୍ଣ ହେଇଗଲେ। ଆମେ ଆଜି ରାଧା ପାଲଟି ଗଲୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଇଏ କୃଷ୍ଣ ହେଇଯାଇଛନ୍ତି। ମୋର କିଛି ହେଇନାହିଁ। ଝିଅ ମୋର ଦେଖ, ରାଧେ ରାଧେ ହେଇଯାଇଛି, କୁନି ରାଧା ହେଇଯାଇଛି। ଏଇ ଦେଖୁଛନ୍ତି ତ, ୟାର ନାଁଟା ମୁଣ୍ଡରେ ତାଳୁରେ ଲେଖା ହେଇଛି। ଏଟା ଗୋଟେ ମାମୁଲି କଥା ନୁହଁ, ଏଟା ବହୁତ ବଡ଼ କଥା। ଆଉ ଯେତେ ସୁନା ଗହଣା ନାଅ, ଯେତେ ଯାହା କର, ଆଉ ଏହାର ନାଁଟା ଯେତେବେଳେ ଆମେ ଲେଖିଦେଉଛୁ, ବହୁତ ଶାନ୍ତି ଲାଗୁଛି। ଆଉ ଆଠୁ ଶାନ୍ତି ଦୁନିଆରେ ବି କିଛି ନାହିଁ। ବର୍ତ୍ତମାନ ଦେଖ, ଇଏ ବି ରାଧେ ରାଧେ। ତୁମେ ରାଧେ ରାଧେ ହେଇଛ ତ? ଦେଖ, କେତେ ସୁନ୍ଦର ଲାଗୁଛି ନା? ଶାନ୍ତି। ହଉ, ଆଜି ଆମେ ଏତିକି ଏଇ ବ୍ଲଗ୍ ଟିକେ ରଖୁଛୁ, ଆଉ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।